ସ୍ମାର୍ଟଫୋନ୍ରୁ ଯଦିଓ ବହୁତ କିଛି ସୁବିଧା ମିଳୁଛି, କିନ୍ତୁ ଏଥିରେ ଥିବା ସେଲ୍ଫିର ସୁବିଧା ଅନେକ ସମୟରେ ନେଇ ଚାଲିଛି ଜୀବନ। ସେଲ୍ଫି ନେବାର ନିଶା ପୁଣି ଦୁଇ ଜଣ ଯୁବକଙ୍କର ଜୀବନ ନେଇଛି। ଏହି ଘଟଣା ଘଟିଛି ଝାଡ଼ଖଣ୍ଡ ଜମଶେଦପୁରରେ। ସେଲ୍ଫି ନେବା ପାଇଁ ଉଭୟ ଯୁବକ ଏକ ମାଲଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଆଉ ଟ୍ରେନ୍ ଉପରେ ଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆଜି ସେମାନଙ୍କର ଜୀବନ ଯାଇଛି।
କାଳ ହେଲା ସେଲ୍ଫି, ଜୀବନ ନେଲା ସେଲ୍ଫି ନେବାର ନିଶା। ସେଲ୍ଫି ନେବାକୁ ଯାଇ ମିଳିଲା ସାଂଘାତିକ ମୃତ୍ୟୁ। ଝାଡ଼ଖଣ୍ଡ ଜମଶେଦପୁରରେ ଭିଡିଓ ଓ ସେଲ୍ଫି ନେବା ଦୁଇ ଜଣ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ଘଟଣା ପରସୁଡିହ ଥାନା ଅନ୍ତର୍ଗତ ସାଲଗାଝୁଡ଼ି ଅଞ୍ଚଳର, ଯେଉଁଠି ମାଲଗାଡ଼ି ଉପରେ ଦୁଇ ଜଣ ଯାକ ଯୁବକ ସେଲ୍ଫି ସହ ଭିଡିଓ ନେବାକୁ ପହଞ୍ଚି ଯାଇଥିଲେ। ଆଉ ଏହି ସମୟରେ ଦୁଇ ଜଣ ଯାକ ଯୁବକ ଟ୍ରେନ୍ ଉପରେ ଯାଇଥିବା ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ଏଥିରେ ପୋଡ଼ିଯାଇ ଫୈଜଲ ନାମକ ଯୁବକ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଯୁବକ ଜାଭେଦ ଟାଟା ମେମୋରିଆଲ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି।
मेरे ख्याल से लगता है सेल्फी के लेने की नीयत से चढ़े तो अचानक वो 25,000 वोल्ट और सस्टेन नहीं किया और इलेक्ट्रोक्यूट हो गया। एक बच्चा ऊपर से नीचे।